ଶକ୍ତି ମହିଳାଙ୍କ ଦ୍ୱାରା ଦୁର୍ନୀତି ନିବାରଣ ପାଇଁ ବରଗଡ଼ ଜିଲ୍ଲାରେ ଜ଼ୀଲ୍ଲା ସ୍ତରୀୟ ସଚେତନତା ରେଲି ସାଙ୍ଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ସଚିବ ଭି.କେ. ପାଣ୍ଡ୍ୟାନଙ୍କ ଓ ମିଶନ ଶକ୍ତିର ମୁଖ୍ୟ ସୁଜାତା କାର୍ତ୍ତିକେୟନଙ୍କୁ କୃତଜ୍ଞତା ଜ୍ଞାପନ କଲେ ଶହ ଶହ ମିଶନ ଶକ୍ତି ମହିଳା। ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ବରଗଡ଼ର ସମସ୍ତ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଓ ଭିଜିଲାନ୍ସ ବିଭାଗର କର୍ମଚାରୀ। ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ଦୁର୍ନୀତି ନିବାରଣ ପାଇଁ ବରଗଡ଼ ସହରରେ ଜ଼ୀଲ୍ଲା ସ୍ତରୀୟ ସଚେତନତା ରେଲି ସାଙ୍ଗକୁ ଦୁର୍ନୀତି ନିବାରଣ ସମ୍ପର୍କରେ କଲେଜ ଛାତ୍ରମାନଙ୍କ ଦ୍ୱାରା ଏକ ନାଟକ ପରିବେଷଣ କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ସଚିବ ଭି.କେ. ପାଣ୍ଡ୍ୟାନଙ୍କ ଓ ମିଶନ ଶକ୍ତି ମୁଖ୍ୟ ସୁଜାତା କାର୍ତ୍ତିକେୟନଙ୍କୁ କୃତଜ୍ଞତା ଜ୍ଞାପନ କଲେ ଜିଲ୍ଲାର ପ୍ରତ୍ୟେକ ବ୍ଲକର ଶହ ଶହ ମିଶନ ଶକ୍ତି ମହିଳା, ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ବରଗଡ଼ର ସମସ୍ତ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ତଥା ଭିଜିଲାନ୍ସ ବିଭାଗର କର୍ମଚାରୀ।
କୁମାର ଷଡ଼ଙ୍ଗୀ, ମୁଇଁ ପଞ୍ଚାୟତ କଲେଜରେ ଆମର ଦ୍ୱିତୀୟ ବର୍ଷର +2 ଦ୍ୱିତୀୟ ବର୍ଷର ଛାତ୍ର ହେ। ଆଉ ଆଜି ଆମେ ଏଠାନକେ ଲୋକମାନଙ୍କୁ ସଚେତନ କରବାର୍ ଲାଗି ଆଇଥିଲୁ ଯେ ଦୁର୍ନୀତିଟା କାଣା ଏ, ଦୁର୍ନୀତି କାଁ ହେଲା ଯେ ହଉଛି, ଇ କାଣା କଲେ କେନ୍ତା ହିସାବେ ଆମେ ଲୋକମାନଙ୍କୁ ସଚେତନ କଲେ ଦୁର୍ନୀତିଟା କମବା। ଯେନ୍ ଦୁର୍ନୀତି ମାନେ ହଉଛେ ସେତି ଆମର ଭାରତ ସରକାର ତଥା ଆମର ଜାତୀୟ ଅର୍ଥନୀତିରେ କେତେ ପ୍ରଭାବିତ ପଡୁଛେ, ତାର ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରବାର୍ ଲାଗି ଆଇଥିଲୁ। ଆର୍ ଯାହା ହଉ ବହୁତ ପରିମାଣରେ ସମସ୍ତେ ଏଥିରେ ଭାଗ ବା ଅଂଶ ଗ୍ରହଣ କରିଥିଲେ ଏବଂ ସମସ୍ତଙ୍କର ଆମେ ଏଠାରୁ ଆମର ଶ୍ରମ ବିଭାଗର କାର୍ଯ୍ୟାଳୟ ଠାରୁ ଆମେ ଆରମ୍ଭ କରି ଆମର ବରଗଡ଼ ଜିଲ୍ଲା ଟାଉନ ଥାନା ପର୍ଯ୍ୟନ୍ତ ଆମେ ଗଲୁ ଏବଂ ପୁଣି ସେଠାରୁ ଲୋକମାନଙ୍କୁ ସଚେତନ ପୁଣି ପ୍ରତ୍ୟାବର୍ତ୍ତନ କଲୁ ଆମର ଶ୍ରମ ବିଭାଗର ଏଇ କାର୍ଯ୍ୟାଳୟକୁ। ଆଉ ଏଥିପାଇଁ ମୁଁ ଲୋକମାନଙ୍କୁ ନାଇଁ, ଦିନେ ରେଲି କଲେ ସଚେତନ ହେବେ ଏଇଟା ମାନେ ନାଇନ, ଲୋକମାନଙ୍କୁ ସବୁବେଳେ ସଚେତନ ହେବାର୍କେ ପଡ଼ବା। ବାକି ଲୋକମାନଙ୍କୁ ତାର ମାନେ ଆମେ ଏନ୍ତା ବିଭିନ୍ନ ପ୍ରକାର ମଝି ମଝିରେ ଆମେ ରେଲି ମାନେ କରି କରି ଲୋକମାନଙ୍କୁ ତାର ମାନେ ଆମେ ସଚେତନ କରବାର୍ ଲାଗି ଚେଷ୍ଟା କର୍ମା। ଯେନ୍ ଲୋକମାନେ ସଚେତନ ହେବେ ସେନୁ ଧୀରେ ଧୀରେ କରି ତାର ମାନେ ଜନତାରେ ପ୍ରଭାବ ପଡ଼ବା ଏବଂ ଧୀରେ ଧୀରେ କରି ତାର ସଫଳତା ହାସଲ ହେବା ବୋଲି ମୋର ଆଶା।
ମୋର ନାମ ହେଉଛି ସଜ୍ଞା ସ୍ନିଗ୍ଧା କର୍ମୀ। ଆଉ ଆମେ ଆସିଛୁ ପଞ୍ଚାୟତ କଲେଜ ମହାବିଦ୍ୟାଳୟରୁ। ଆଉ ଆମେ ହେଉଛୁ +2 ସେକେଣ୍ଡ ଇୟର୍ ଆର୍ଟ୍ସ କଲା। ଆଉ ଆଜି ହେଉଛି ଦୁର୍ନୀତି ନିବାରଣ ଦିବସ, ଯେଉଁଥିରେ କି ଭିନ୍ନ ଭିନ୍ନ କଲେଜ ତରଫରୁ, TF college, panchayat college, women's college ତରଫରୁ ଆମର ଗୋଟେ ରାଲି ଚାଲିଥିଲା, ଯେନ୍ଟାକି ହେଉଛି ଦୁର୍ନୀତି ନିବାରଣ ଲାଗି ହେଲା। ସେଇଟା ଗାନ୍ଧୀ ଛକରୁ ଥାନା ଛକ ପର୍ଯ୍ୟନ୍ତ ସେଟା ଆରମ୍ଭରୁ ଶେଷ ହେଇଯାଇଥିଲା। ଆଉ ସମସ୍ତେ ସେଥିରେ ସହଯୋଗ କରିଥିଲେ, ଯେନ୍ଟାକି ଆମର ଆଶା କର୍ମୀମାନେ, ଅଙ୍ଗନବାଡ଼ି କର୍ମୀମାନେ, ଆଉ ବି କିଛି ସଂସ୍ଥାମାନେ ଅଛନ୍, ସେଥିରେ ସହଯୋଗ କରିଥିଲେ। ଆଉ ସମସ୍ତେ ସହଯୋଗ କରିଥିବାର ଲାଗି ଆମେମାନେ ବି ବହୁତ ଖୁସି। ଆଉ ଆମର କଲେଜ ତରଫରୁ ବି ଆସିଥିଲା ସେଟା, ଆମେ ବି ଆସିଛୁ, ସେଥିର୍ଲାଗି ଆମେ ବି ବହୁତ ଖୁସି ଅଛୁ। ଏଇ ସଚେତନଟା ଦୁର୍ନୀତି ଉପରେ ଆଧାରିତ, ଯେନ୍ଟାକି ଆମେ ଆମର ଛୋଟ ଗାଁ ଗହଳିରୁ ଟାଉନ୍ ପର୍ଯ୍ୟନ୍ତ ବି ଏଇଟା ସବୁଆଡ଼େ ଚାଲୁଅଛି। ହଁ, ସଚେତନ ରଖବାକେ ପଡ଼ବା, ଯେନ୍ଟାକି ଆମର ସମସ୍ତେ ଯଦି ଆମେ ସଚେତନ କର୍ମା ତ ଦୁର୍ନୀତି ବି ଧୀରେ ଧୀରେ ଠିକ୍ ହେଇପାରବା, ଯେନ୍ଟାକି ଆମର ସଚେତନ ସୃଷ୍ଟି ହେବା। ସମାଜରେ ଆମେ ଚାହୁଁଛୁ ଯେ କି ଯଦି ଆମର୍ ଗାଁରୁ ଆମେ ଯଦି ସଚେତନ ଦେମୁ, ଟାଉନ୍ ଗାଁରୁ ଷ୍ଟାର୍ଟ କରିକିନା ଟାଉନ୍ ଯାଏ ଯଦି ଆମେ ସଚେତନ ଦେବାର୍ ଲାଗି ଚାହିଁମୁ, ତ ଲୋକମାନେ ବି ତାର୍ ମାନେ ସଚେତନ ହେଇ ବସବେ। ଯେନ୍ଟାକି ଆମର୍ ସମସ୍ତେ ଯଦି ଆମେ ତାହାକୁ କହେମୁ, ତ ଆମେ ସେଟା ଲୋକମାନେ ବି ଜାନବେ, ଜାନିକିନା ତାର୍ପରେ ସମସ୍ତେ ଶିଖିବେ କି ଦୁର୍ନୀତି କାଣା ଆଉ କାଏଁଥିର୍ ଲାଗି ଏଇଟା କରାଯାଉଛେ, କାଏଁଥିର୍ ଲାଗି ଲାଞ୍ଚ ବି ନେବାଟା ବି ଠିକ୍ ହେ କି ନାଇଁ, ସେ ଜିନିଷଟା ଜାନବାର୍ ଲାଗି ଚାହୁଁଛୁ।
ଗ୍ରାମର ସବୁ ଷ୍ଟୁଡେଣ୍ଟ ମାନକେ ବି ପଢ଼ାବାର କଥା। ପଞ୍ଚାୟତ ମହାବିଦ୍ୟାଳୟର ଛାତ୍ରୀ। ଆଜି ମୁଁ କହିବାକୁ ଚାହୁଁଛି, ଏହି ରେଲି ଆମେ କରିଥିଲୁ, ଏହି ରେଲିଟି ବହୁତ ହୃଦୟଙ୍ଗମ ଥିଲା। ଏହି ରେଲି ମାଧ୍ୟମରେ ସମାଜ ବହୁତ ବାର୍ତ୍ତା ପାଇବ। ଏହି ଆମ ସମାଜରେ ବହୁତ ଦୁର୍ନୀତି ଚାଲିଛି, ତାହା ଗ୍ରାମରୁ ଷ୍ଟାର୍ଟ ହେଇ ଗ୍ରାମରୁ ଆରମ୍ଭ ହୋଇକିନା ସବୁଆଡ଼େ ଚାଲିଛି। ତେଣୁକରି ସମସ୍ତ ଛାତ୍ରଛାତ୍ରୀ ପାଠ ପଢ଼ିବା ଉଚିତ।
କାରଣ ସମସ୍ତେ ସଚେତନ ନାହାନ୍ତି। ସେ ସଚେତନ ଯଦି ସବୁ ଛାତ୍ରଛାତ୍ରୀ ପାଠ ପଢ଼ିବେ, ନିଜର ରାଇଟ୍ସ ବିଷୟରେ ଜାଣିବେ, ଯଦି ସେଇ ରାଇଟ୍ସ ସବୁ ଛାତ୍ରଛାତ୍ରୀ ସମସ୍ତଙ୍କୁ ସଚେତନ କରିବେ ଏବଂ ସମାଜ ମଧ୍ୟ ଠିକରେ ଚାଲିବ, ଦୁର୍ନୀତି ମୁକ୍ତ ହେବ।
ତେବେ ଦୁର୍ନୀତି ବିରୋଧରେ ବିଭିନ୍ନ ସ୍ଲୋଗାନ ଦିଆଯାଇଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୁର୍ନୀତି ବିରୋଧରେ ଜିରୋ ଟୋଲରାନ୍ସ ନୀତିକୁ ସ୍ୱାଗତ କରାଯିବା ସହ ବରଗଡ଼କୁ ଦୁର୍ନୀତିମୁକ୍ତ କରିବାରେ ଏକ ବିରାଟ ପ୍ରୟାସ ନେଇ ଏହି ରେଲିର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମିଶନ ଶକ୍ତି ମହିଳାମାନେ ପ୍ରତିକ୍ରିୟା ରଖିଛନ୍ତି।
ଅନ୍ୟାୟ ଦୁର୍ନୀତି କରିବା ଯେବେ, ଭିଜିଲାନ୍ସ ଜାଲେ ପଡ଼ିବା ତେବେ। ଦୁର୍ନୀତି ହଟିଲେ ଦେଶ ହସିବ, ଗାଁ ଗହଳିରେ ଉନ୍ନତି ହେବ। ଦୁର୍ନୀତି ହଟିଲେ ଦେଶ ହସିବ, ଦେଶର ପ୍ରଗତି ବାଟ ଫିଟିବ। ଦୁର୍ନୀତି ହଟିଲେ ଦେଶ ହସିବ, ଦେଶର ପ୍ରଗତି ବାଟ ଦେବା। ଆସ ଭାଇ, ଆମେ ଏକାଠି ହେବା, ଲାଞ୍ଚୁଆ ଲୋକକୁ ଧରାଇ ଦେବା। ଦୁର୍ନୀତି ହଟିଲେ ଦେଶ ହସିବ, ଦେଶର ପ୍ରଗତି ବାଟ ଫିଟିବ। ଦୁର୍ନୀତି ହଟିଲେ ଦେଶ ହସିବ, ଗାଁ ଗହଳିରେ ଉନ୍ନତି ହେବ। ପହଲା ମୁଇଁ ସମସ୍ତଙ୍କୁ ନମସ୍କାର କରୁଛେ। ମୁଇଁ ବରଗଡ଼ ଜିଲ୍ଲା ସ୍ତରୀୟ ମହାସଂଘର ସଭାନେତ୍ରୀ ଝରଣା ଦାସ। ଆଜି ଆମର ସରକାର ଦେଇଛନ୍ କି ଆମର ଦୁର୍ନୀତି ନିବାରଣ ସପ୍ତାହ ଅକ୍ଟୋବର 31ରୁ ନଭେମ୍ବର 6 ତାରିଖ ପର୍ଯ୍ୟନ୍ତ। ସେଥିର ଭିତରେ ଆମେ ଅକ୍ଟୋବର 31 ଦିନ 11 ବଜେରେ ଆମେ ସମସ୍ତେ ଶପଥ ଗ୍ରହଣ କରିଥିଲୁ। ତାପରେ ଆଜି ନଭେମ୍ବର 2 ତାରିଖରେ ଆମର ବିରାଟ ଶୋଭାଯାତ୍ରା ହେଇଥିଲା, ଯେନ୍ଟାକି ଆମର ମିଶନ ଶକ୍ତି ଭବନରୁ ଆମେ ଜିଲ୍ଲା ସ୍ତରୀୟ ମା ମାନେ, ବ୍ଲକ ସ୍ତରୀୟର ମା ମାନେ, SHG ମା ମାନେ, ଆଶା, ଅଙ୍ଗନବାଡ଼ି, ଭିଜିଲାନ୍ସ ଅଫିସରୁ ସବୁ ସମସ୍ତେ ମିଶିକିରି ଆମେ ବିରାଟ ଶୋଭାଯାତ୍ରା କରିଥିଲୁ, ଯେନ୍ଟାକି ଆମେ ଆମର ଷ୍ଟେଟ୍ ବ୍ୟାଙ୍କ ପାଖରୁ ଆସିକରି ଆମେ ମିଶନ ଶକ୍ତି ଭବନକେ ପହଞ୍ଚିଛୁ। ଲୋକଙ୍କୁ ଆମେ ସଚେତନ କରିଛୁ, ବାର୍ତ୍ତା ଦେଇଛୁ ଯେ ଯେନ୍ଟା ଦୁର୍ନୀତି ଚାଲିଛେ, ଏ ଦୁର୍ନୀତିକେ ବନ୍ଦ କରବାର୍ ଲାଗି ଲାଞ୍ଚ କେହି ନାଇଁ ଦଉ। ଆଉ ଆମେ ସମସ୍ତେ ଯେନ୍ଟାକି ଦୁର୍ନୀତି ନିବାରଣ କର୍ମା। ଗାଁ ଗହଳିରେ ଲୋକ ଶୋଷଣ ହେଇଯାଉଛନ୍ତି ଆଉ ଲୋକମାନେ ଯେନ୍ଟାକି ଛୋଟ ଲୋକ ଅଛନ୍, ଗୋଟେ ଡକ୍ଟର ନିକେ ଗଲେ ସେନୁ ଲାଞ୍ଚ ଦଉଛନ୍, ଗୋଟେ ଯଦି ପୋଲିସ ନିକେ ଯଦି ଗୋଟେ FIR ଦେବାକେ ଯାଉଛନ୍, ସେମାନେ ଶୋଷଣ ହଉଛନ୍। ଏସବୁ ଜିନିଷ ଯେନ୍ତା ନାଇଁ ହେବା, ସେଥିଲାଗି ଆମେ ବାର୍ତ୍ତା ଦେବାର୍ ଲାଗି ଆମେ ସମସ୍ତେ ବାହାରିଛୁ। ଆମର ମିଶନ ଶକ୍ତି ମା ମାନଙ୍କର ପ୍ରୟାସ ଆର୍ ଇ ପ୍ରୟାସ ମିଶନ ଶକ୍ତିକେ ଗଠନ କରିଛନ୍ ଆମର ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ। ଆଉ ପାଣ୍ଡିଆନ ସାର୍ଙ୍କୁ ମୁଇଁ ଧନ୍ୟବାଦ ଦେମି ଆଉ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମକୁ ଧନ୍ୟବାଦ ଦେମି ଯେ ଆମକୁ ସାହସ ଦେଇଛନ୍ ଆର୍ ମିଶନ ଶକ୍ତି ଗଢ଼ିକରି ଆମକୁ ଏତ୍କି ଦୂରକେ ଆମକୁ ନେଇଛନ୍, ଆଉ ତାଙ୍କର ଦ୍ୱାରା ହିଁ ଆମେ ଆସିକରି ଏ କାମ କରିପାରିଛୁ। ବଡ଼ ଦୁର୍ନୀତି ବାଲାକୁ ଆମେ ପୁଲିସକେ ଧରାବାର ଲାଗି ଆମେ ଚେଷ୍ଟା କରିଛୁ। ଆମେ ବି ଶପଥ କରିଛୁ ମା ମାନେ ଯେ କି ଦୁର୍ନୀତି କରିବା, ଯେ ବି ହଉ, ଯାହା ବି ହଉ, ଯେନ୍ ଜାଗାରେ ବି ହଉ, ଆମକୁ ଯଦି କିଏ ଯଦି ପଇସା ମାଗଲା କି କାଣା ମାଗଲା, ଆମେ ସବୁ ମା ମାନଙ୍କୁ ସଚେତନ କରୁଛୁ ଯେ ସେମାନେ ଆସୁନ୍, ଆମକୁ କହୁନ୍, ସେଟା ଯାଇକିରି ଆମେ ଦୁର୍ନୀତି ନିବାରଣ ଦେମୁ। ଆହାଦେ ବଡ଼ ପ୍ରୟାସ ବୋଲି କହେମା। ଆହାଦେ ଆମର ମିଶନ ଶକ୍ତି ଲାଗି, ଆମର ମିଶନ ଶକ୍ତି ହେବାର୍ ଲାଗି ଦୁର୍ନୀତି ହଟିଯିବା ବୋଲି ମୁଇଁ ଆଶା କରୁଛେ। ଆଉ ଯେନ୍ଟା ଆମର ଲାଞ୍ଚ ଯଦି ଯେ ନେବା, ଯେ ଜାଣା ବି ନେବା, ଆମେ ସବୁ ମା ମାନଙ୍କୁ ସଚେତନ କରୁଛୁ ଆମକୁ।
Satyaban Mahananda, DSP vigilance Bargarh unit. ଆଜି ଆମେ ଯେଉଁ ସପ୍ତାହବ୍ୟାପୀ ଆମର ଚାଲିଛି ସଚେତନତା କାର୍ଯ୍ୟକ୍ରମ, କେମିତି ମାନେ ସମାଜରୁ ଦୁର୍ନୀତି ଦୂର ହେବ ସେଇ ସମ୍ବନ୍ଧରେ ଆଜି ସେଇ ପରିପ୍ରେକ୍ଷୀରେ ଆଜି ଆମେ ଗୋଟେ ରାଲିର ଆୟୋଜନ କରିଥିଲୁ ଏବଂ ସେ ରାଲିରେ ମିଶନ ଶକ୍ତିର ମା' ମାନେ, ତାପରେ SHG ଗ୍ରୁପର ମା' ମାନେ ଏବଂ ଓମେନ୍ସ କଲେଜର ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ। ଏବଂ ଆମର ଏହି କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଲା ଯେ କେମିତି ସମାଜରେ ସଚେତନତା ବୃଦ୍ଧି ପାଇବ ଏବଂ ସମାଜରୁ ଦୁର୍ନୀତି ମୁକ୍ତ ହେବ। ଆଚ୍ଛା, ଏଇ ପରିପ୍ରେକ୍ଷୀରେ ଆଜି ମଧ୍ୟ ଏକ ଷ୍ଟ୍ରିଟ୍ ପ୍ଲେର ମାନେ ଆୟୋଜନ କରାଯାଇଥିଲା। ବରଗଡ଼ ବିକାଶ କଲେଜର, ବିକାଶ ଡିଗ୍ରୀ କଲେଜର ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ସେଥିରେ ବାର୍ତ୍ତା ଥିଲା ଯେ ସମାଜରୁ କେମିତି ଆମେ ଏଇ ଯେଉଁ ଦୁର୍ନୀତିକୁ ସମୂଳେ ମାନେ ନାଶ କରିପାରିବା, ସେଇଟା ଥିଲା ଆଜିର ମୂଳ ଲକ୍ଷ୍ୟ। ଏବଂ ଆସନ୍ତା ନଭେମ୍ବର 6 ତାରିଖ ପର୍ଯ୍ୟନ୍ତ ଆମର ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ। ସାଇକେଲ ରାଲି ଅଛି, ତା ସଙ୍ଗେ ସଙ୍ଗେ ଆମର ବିଭିନ୍ନ ସ୍କୁଲ ଏବଂ କଲେଜରେ ଏସେ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍ ଏବଂ କାର୍ଟୁନ୍ କମ୍ପିଟିସନ୍ ମଧ୍ୟ ଚାଲୁ ରହିଛି। ଏବଂ
ଏ ର୍ୟାଲିରେ ଆପଣଙ୍କୁ କେଉଁ କେଉଁ ସଂସ୍ଥା ମାନେ ସହଯୋଗ କରିଛନ୍ତି?
ଏହି ସଂସ୍ଥାରେ ଆମକୁ ମିଶନ ଶକ୍ତିର କର୍ମକର୍ତ୍ତା, ତାପରେ ବିଭିନ୍ନ NGO ଏବଂ କଲେଜ ଏବଂ ହାଇସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ସହଯୋଗ କରିଥିଲେ।
କ'ଣ ମେସେଜ ଦେବେ ସାର୍ ସମାଜ?
ଏଥିରେ ମେସେଜ ଯାଉଛି, ସେମାନେ ଆମକୁ ସହଯୋଗ କରିଛନ୍ତି ଏବଂ ସମସ୍ତେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ଆମକୁ ଆସିକରି ସହଯୋଗ କରିଛନ୍ତି, କେମିତି ସମାଜରୁ ଆମେ ଦୁର୍ନୀତିକୁ ଲୋପ କରିବା।
ବରଗଡ଼ରୁ ଜିଲ୍ଲା ପ୍ରତିନିଧି ସୁଜିତ ବେହେରାଙ୍କ ରିପୋର୍ଟ, SVN news.